ସାବିତ୍ରୀ ଗ୍ୟାସରେ ଚା ଚଢ଼େଇ ଝାଡ଼ୁ ଲଗେଇବା ଆରମ୍ଭ କଲା। ଏତିକି ସମୟରେ ରମେଶ ଉଠି ଯାଇଥିଲା। ରମେଶ, ବୋହୂକୁ କହିଦିଅ ମୁଁ ଚା ବସେଇଛି, ଉଠିଯିବ।
କହିଦିଅ ଉଠିଗଲିଣି। ଯଦି ଗୋଟେ କପ୍ ଚା ବନେଇଦେବେ ତାଙ୍କ ହାତ କଣ ଛିଡ଼ିଯିବ?
ମା, ତତେ ଜଣା ତ ଅଛି ସୁଧା ଉଠିଯିବ। ତମେ ବି କମ୍ ନୁହଁ। ଟିକେ ଡେରିରେ କଣ ଉଠିଲା, ତମର ଆରମ୍ଭ ହେଇଗଲା।
ଏଇଥିପାଇଁ କହୁଥିଲି ପୁଅ, ଅଧିକ ସମୟ ଯାଏଁ ବାହାରେ ଚା ରହିଲେ ସୁଆଦ ତାର ପଳାଏ।
ତ କ୍ଷୀର କଣ ତମେ ଆଣୁଛ? କ୍ଷୀର ତ ଆଣିବ ଆମରି ପଇସାରେ। ଆସିଲେ କୋଉଠୁ ମତେ କହିବାକୁ। ଆଉ ଏ ରୋଷେଇ ଘର ଏପଟ ସେପଟ ହେଇ ପଡ଼ିଛି, କପଡ଼ା ଧୁଆ ହେଇନି, ଗୋଟିଏ ଚା କଣ ବନେଇଲେ ଭାବୁଛନ୍ତି ବହୁତ ବଡ଼ କାମ କଲେ। ରମେଶ, ମତେ ଟିକେ ବଜାର ଯିବାର ଅଛି, ମତେ ରାସ୍ତାରେ ଛାଡ଼ିଦବ। ଆଉ ମା, ମୁଁ ଆସିବା ପୂର୍ବରୁ ଘରର ସବୁ କାମ କରିଦେଇଥିବ। ସନ୍ଧ୍ୟାବେଳେ ମୋ ସାଙ୍ଗ ରାଧା ଆସୁଛି, ତା ପାଇଁ ଖାଇବା ବନେଇବାର ବି ଅଛି।
ସୁଧା ବହୁତ ଖରାପ ସ୍ୱଭାବର ଥିଲା। ନିଜର ବୁଢ଼ୀ ଶାଶୁ ଉପରେ ତାକୁ ଟିକେ ବି ଦୟା ନଥିଲା। ସେ ସାବିତ୍ରୀ ଠାରୁ ହିଁ ସବୁ ଘରର କାମ କରାଉଥିଲା। ସାବିତ୍ରୀ ବହୁତ ସମୟ ମନ ଦୁଃଖ କରୁଥିଲା। ସିଏ କିନ୍ତୁ ବହୁତ ସମୟ ନିଜ ପୁଅ ପାଇଁ ପାଟି ବନ୍ଦ କରୁଥିଲା। ରମେଶ ଛଡ଼ା ସାବିତ୍ରୀର ଦୁନିଆରେ କେହି ବି ନଥିଲେ। ସାବିତ୍ରୀ ଘରର ସବୁ କାମ ସାରି କିଛି ସମୟ ପାଇଁ ଶୋଇଥିଲା ଯେ,
ମା, ମୋର ସାଙ୍ଗ ରାଧା ଆସିଗଲାଣି, ମୁଁ ତା ସହିତ ବସିଛି। ଯାଅ ରୋଷେଇ ଘରେ ଯାଇକି ଖାଇବା ପ୍ରସ୍ତୁତ କର।
ଠିକ୍ ଅଛି ବୋହୂ, ଏବେ ବନେଇ ଦଉଛି। ଆରେ ସୁଧା, ତୋର ତ ମଜା, ଆଉ ସବୁ କାମ ତୋର ଶାଶୁ କରିଦଉଛନ୍ତି, ତୁ ତ ଆରାମରେ ବସି ଖାଲି ଖାଉଛୁ।
ସେଇଟା ତ ସତ, ହେଲେ ଏଇ ଶାଶୁମାନଙ୍କ ଠାରୁ ବି କାମ ବାହାର କରିବାକୁ ପଡେ। ଏଇ ନେ, ପକୁଡ଼ି ଆସିଗଲା। ଆ ପକୁଡ଼ି ଖା।
ଆଃ, ଇଏ କଣ କରିଦେଲ ଅନ୍ଧୁଣୀ ବୁଢ଼ୀ? ମୋର 10,000 ଟଙ୍କାର ଡ୍ରେସ୍ ଆଉ ଏଥିରେ ଚଟଣି ପକେଇ ପୁରା ଖରାପ କରିଦେଲୁ। ସୁଧା, କେମିତିଆ କେମିତିଆ ବୁଢ଼ୀ ଲୋକଙ୍କୁ ତୁ ଘରେ ରଖିଛୁ? ହଁ, ପୁରା ମୁଡ୍ ଖରାପ କରିଦେଲା ୟାର।
ଇଏ କଣ କଲ ତମେ?
ମୁଁ ସତରେ ତମ ଭଳି ଶାଶୁଠୁ ପୁରା ଅପସେଟ୍ ହେଇଗଲିଣି। ବୁଢ଼ୀଟା ମରୁନି ବି। ଏତେ ଟାଇମ୍ ପରେ ମୋ ସାଙ୍ଗ ଆସିଥିଲା ଆଉ ତାର ମହଙ୍ଗା ସୁଟ୍ଟା ବି ଖରାପ ହେଇଗଲା। ଆଉ ଆମ ଆଖି ସାମ୍ନାରେ ବି ଠିଆ ହେଇକି ରାଗ କାଇଁ ଆହୁରି ଚିଡ଼ଉଛ? ଯାଅ ଏଠୁ। ଭୁଲ ହେଇଗଲା ଝିଅ, ନଜର ଟିକେ କମିଗଲାଣି ତ, ସେଥିପାଇଁ ମୁଁ ଦେଖିପାରିଲିନି। ତମର ଏତେ ବଡ଼ ଭୁଲ ପାଇଁ ମୋର ମହଙ୍ଗା ସୁଟ୍ ତ ଖରାପ ହେଇଗଲା ନା, ଏଇଟା କ'ଣ ଠିକ୍ ହେଇଯିବ?
କଣ ହେଲା ସୁଧା, ଏତେ ସ୍ୱର ଶବ୍ଦ କାହିଁକି?
ରମେଶ, ମୁଁ ୟାଙ୍କ ସହିତ ରହି ରହିକି ଟେନସନ୍ ହେଇଗଲିଣି। ତମ ମା ମୋ ଜୀବନ ବଞ୍ଚିବା କଷ୍ଟ କରିସାରିଲେଣି। ଏତେ ଦିନ ପରେ ମୋର ସାଙ୍ଗ ଆସିଥିଲା, ମୁଁ ୟାଙ୍କୁ କ'ଣ ଟିକେ ପକୁଡ଼ି ବନେଇବାକୁ କହିଦେଲି ଯେ ସିଏ ରାଗିକି ମୋ ସାଙ୍ଗ ସୁଟ୍ ଉପରେ ଚଟଣି ହିଁ ଢାଳି ପକେଇଲେ। ଏତେ ମହଙ୍ଗା 10,000 ଟଙ୍କାର ସୁଟ୍ ଖରାପ କରିଦେଲେ। ମୋର କିଛି ବି ଇଜ୍ଜତ ମହତ ନାହିଁ ମୋ ସାଙ୍ଗମାନଙ୍କ ଆଗରେ।
ମା, ଟିକେ ଧ୍ୟାନ ଦେଇ ଚାଲ। କେତେ ଥର କହିଛି ଚଷମା ଲଗେଇ ଦିଅ। ଏତେ ମହଙ୍ଗା ଚଷମା ମୁଁ ତିଆରି କରିକି ଦଉଛି, ସବୁଦିନ ମତେ ଚଷମା ଠିକ୍ କରିବାକୁ ପଠେଇ ଦଉଛ, ତାପରେ ବି ତମ ଆଖିକୁ କାହିଁକି ଦେଖାଯାଉନି? ସରି ରାଧା, ୟାଙ୍କ ପାଇଁ ତମର ସୁଟ୍ ଖରାପ ହେଇଗଲା। ମୁଁ ତାଙ୍କ ତରଫରୁ କ୍ଷମା ମାଗୁଛି।
ଆରେ ନା ନା ରମେଶ ବାବୁ, ଏମିତି କିଛି ବି କଥା ନାହିଁ। ଆପଣ କାହିଁ ଭୁଲ ମାଗୁଛନ୍ତି? ଏମିତିରେ ବି ଆଜିକାଲି ବହୁତ ସାରା ବୃଦ୍ଧାଶ୍ରମ ଖୋଲିଗଲାଣି। ଆପଣ ଆପଣଙ୍କ ମାକୁ କୋଉ ବୃଦ୍ଧାଶ୍ରମରେ ଛାଡ଼ି ଦଉନାହାନ୍ତି? ନିଜ ବୟସର ଲୋକମାନଙ୍କ ସହିତ ରହିଲେ ବି ତାଙ୍କ ମନ ଲାଗିବ, ଆଉ ଆପଣମାନଙ୍କୁ ବି ନିଜ ଜୀବନ ବଞ୍ଚିବାକୁ ଠିକ୍ସେ ମିଳିଯିବ। ମୋ ପଡ଼ିଶା ଘରେ ବହୁତ ଲୋକ ଅଛନ୍ତି ଏମିତି, ନିଜ ମା ବାପା ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି ଆଉ ଖୁସିରେ ମଧ୍ୟ ଜୀବନ ବିତଉଛନ୍ତି, ନା କିଛି ରୋକଟୋକ ନା ମୁଣ୍ଡବିନ୍ଧା। ରାଧା କଥା ତ ଠିକ୍ କହୁଛି, କାହିଁକି ନା ମାଙ୍କୁ କୋଉ ବୃଦ୍ଧାଶ୍ରମରେ ଛାଡ଼ିଦବା।
ଠିକ୍ ଅଛି ସୁଧା, ମୁଁ କାଲି ହିଁ କୌଣସି ବୃଦ୍ଧାଶ୍ରମରେ କଥା ହଉଛି, ମାଙ୍କୁ ସେଇଠି ଛାଡ଼ିଦବା।
ହେ ଭଗବାନ, ଇଏ ମୋ ପୁଅ ବୋହୂ ଯେ ବୃଦ୍ଧାଶ୍ରମରେ ଛାଡ଼ିବାକୁ ମତେ କହୁଛନ୍ତି। ନା, ମୁଁ ବୃଦ୍ଧାଶ୍ରମକୁ ଯିବିନି। ମୁଁ ଏଇ ଘରେ ହିଁ ରହିବିନି। ମୁଁ ଏଇଠୁ ଚୁପଚାପ ଚାଲିଯିବି। ତମେ ଦିଜଣ ତମ ଜୀବନରେ ଖୁସିରେ ରହିବ ଛୁଆ, ମୁଁ ଆଉ ତମ ଦିଜଣଙ୍କୁ ହଇରାଣ କରିବିନି। ଆଉ ତା ପରଦିନ ସକାଳେ ଯେତେବେଳେ ରମେଶ ଆଉ ସୁଧା ଶୋଇଥିଲେ, ସାବିତ୍ରୀ ତାର କପଡ଼ା ଆଉ ଯାହା ଅଳ୍ପ ଅଧିକ ଟଙ୍କା ଥିଲା ତା ପାଖରେ ନେଇ ଘର ଛାଡ଼ିକି ଚାଲିଗଲା। ସାବିତ୍ରୀ ଗୋଟିଏ ବସ୍ଷ୍ଟାଣ୍ଡରେ ପହଞ୍ଚିଗଲା।
ହରିଦ୍ୱାର, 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 ବସ ବସ, ହରିଦ୍ୱାର, ହରିଦ୍ୱାର। ମା, କଣ ହରିଦ୍ୱାର ଯିବେ? ହରିଦ୍ୱାର।
ହରିଦ୍ୱାରର ଗୋଟେ ଟିକେଟ ଦେଇଦେବ ଭାଇ। ସାବିତ୍ରୀ ହରିଦ୍ୱାର ଯିବା ବାଲା ବସ୍ରେ ବସିଗଲା। ଆଉ ତାକୁ ଜଣା ନଥିଲା ଯେ ତା ଜୀବନର ଗତି କୋଉ ଆଡ଼କୁ ଯାଉଛି। ତା ଆଖିରେ ଅସୁମାରୀ ଲୁହ। ବସ୍ ହରିଦ୍ୱାରକୁ ବାହାରିଗଲା। କିଛି ସମୟ ପରେ,
ମା, ହରିଦ୍ୱାର ହେଇଗଲା, ବସ୍ ଅଟକିଗଲାଣି।
ଏଇ ପର୍ଯ୍ୟନ୍ତ ତ ଆସିଗଲି, ହେଲେ ଏଇଠି ରହିକି କାମ ଖୋଜିବାକୁ ହେବ। ମୋ ପାଖରେ ଏତିକି ଟଙ୍କା ନାହିଁ ଯେ ଅଧିକ ଦିନ ଯାଏ ରହିପାରିବି।
ଆଈମା, ଚା ପିଇବ? ବାସ୍ 5 ଟଙ୍କା।
ଆରେ ଝିଅ, ତୁ ତ ବହୁତ ଛୋଟିଆ ଆଉ ସୁନ୍ଦରଟେ। ଚା ତ ମତେ ପିଇବାର ଅଛି, ଦେ ଗୋଟେ କପ୍ ଦେ। ଏଇ ନେ 5 ଟଙ୍କା। କିନ୍ତୁ ଏଇ ବସ୍ ଷ୍ଟାଣ୍ଡରେ ତୁ ଏକୁଟିଆ ଛୁଆଟା କ'ଣ କରୁଛୁ?
ମୋ ନାଁ ହେଉଛି ବିନ୍ଦିଆ। ମୁଁ ମୋ ମା ସାଙ୍ଗରେ ରୁହେ। ସେ ମୋ ଭାଇ ଆସିବାର ଅଛି ତ ମା ଏବେ କାମ କରିପାରୁନାହାନ୍ତି। ପ୍ରଥମେ ମୋ ବାବା ଥିଲେ ନା, ସେ ଚା ବିକ୍ରି କରୁଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଫୁଟପାଥରେ ଶୋଇଥିଲୁ, ତ ଗୋଟିଏ ଗାଡ଼ି ବାବାଙ୍କୁ ବାଡ଼େଇକି ଚାଲିଗଲା। ଆଉ ବାବା ଆମକୁ
କାନ୍ନି ଝିଅ, ଭଗବାନ ଆମକୁ ସବୁ କଷ୍ଟରୁ ଲଢ଼ିବା ପାଇଁ ସାହସ ଦିଅନ୍ତି। ତୁ କାନ୍ଦିଲେ ତୋ ମାକୁ ବା କିଏ ସାହସ ଦବ କହିଲୁ?
ସେଇଠି ଦେଖ, ଗଛ ପାଖରେ ମୋ ମା ବସିଛନ୍ତି। ମା, ଦେଖ, ଏ ଜେଜେମା ଦେଖା କରିବାକୁ ଆସିଛନ୍ତି।
ବିନ୍ଦିଆର ମା ମାଲିନୀ ସାବିତ୍ରୀର ପୂର୍ବ କଥା ସବୁ ଶୁଣି ମନ ଦୁଃଖ କଲା। ଆପଣ ଠିକ୍ କଲେ, ଆପଣ ଘର ଛାଡ଼ିଦେଲେ। ମୁଁ ଆଉ ମୋ ସ୍ୱାମୀ ଗାଁ ଛାଡ଼ିକି କାମ କରିବାକୁ ସହର ଆସିଥିଲୁ। ସେଥିପାଇଁ ଝୁମ୍ପୁଡ଼ିରେ ରହୁଥିଲୁ। କିନ୍ତୁ ହଠାତ୍ ମୋ ସ୍ୱାମୀ ସହିତ ଦୁର୍ଘଟଣା ହେଇଗଲା, ଆଉ ସେ ଆମକୁ ଏକୁଟିଆ ଛାଡ଼ି ଚାଲିଗଲେ। ଆଉ ମୋ ଛୁଆ ହବାର ସମୟ ବି ହେଇଗଲାଣି। ସେଥିପାଇଁ ଚା ଦୋକାନୀମାନଙ୍କଠାରୁ ଚା ଆଣିକି ବିନ୍ଦିଆକୁ ଦେଇଦିଏ, ଆଉ ସେ ଯିବା ଆସିବା କରୁଥିବା ଯାତ୍ରୀଙ୍କୁ ଚା ବିକ୍ରି କରିଦିଏ। ଛୋଟ ଝିଅଟା ନା, ସେଇଥିପାଇଁ ସମସ୍ତେ କିଣନ୍ତିନି। ଆଉ ମୋର ଏତିକି ସାହସ ନାହିଁ ଯେ ବସ୍ରେ ଚଢ଼ି ଓହ୍ଲେଇ ବିକ୍ରି କରିବି। ଆଃ, କ'ଣ ହେଲା ମାଲିନୀ? ହେ ଭଗବାନ, ୟା ଦେହ ତ ଅତ୍ୟନ୍ତ ଖରାପ ହେଲାଣି। ସାବିତ୍ରୀ ମାଲିନୀକୁ ହରିଦ୍ୱାର ଡାକ୍ତରଖାନାରେ ଭର୍ତ୍ତି କରିଦେଲା, କିନ୍ତୁ
ମାଟି ଶରୀରରୁ ବହୁତ ଦୁର୍ବଳ, ସେଥିପାଇଁ ମା ଆଉ ଛୁଆଙ୍କ ଭିତରୁ ଆମେ ଜଣଙ୍କୁ ହିଁ ବଞ୍ଚେଇ ପାରିବା।
ମାଉସୀ, ଯଦି ମୋ ଛୁଆର କିଛି ହେଇଯିବ, ଆପଣ ଧ୍ୟାନ ରଖିବେ ନା? ମୋ ଛୁଆଙ୍କର କେହି ବି ନାହିଁ ଏ ଦୁନିଆରେ, ଅନାଥ ହେଇଯିବେ ମୋ ଛୁଆ। ଆରେ ମା ମାଲିନୀ, ତୁ ଠିକ୍ ହେଇଯିବୁ, ତତେ କିଛି ହବନି। ମାଲିନୀ ନିଜ ଜୀବନ ହାରିଲା। ତା ଶରୀରରେ ସେତିକି ବଳ ନଥିଲା ଯେ ସେ ଗୋଟିଏ ଛୁଆକୁ ଜନ୍ମ ଦେଇ ବଞ୍ଚିପାରିବ। ଦରିଦ୍ରତା ଆଉ ଭୋକରେ ତା ଶରୀର ଏବେ ଖାଲି ହୋଇଯାଇଥିଲା, ଆଉ ସେ ସେଇ ଛୁଆକୁ ଜନ୍ମ ଦେଇ ଏଇ ଦୁନିଆ ଛାଡ଼ି ଚାଲିଗଲା।
ପେସେଣ୍ଟ ଆମକୁ ଲାଷ୍ଟ ସିଚୁଏସନରେ ଆପଣଙ୍କୁ ଏ ଛୁଆ ଦେବାକୁ କହିଥିଲେ। ଏଇ ନିଅନ୍ତୁ। ଆଈ, ମା କୁଆଡ଼େ ଚାଲିଗଲେ? କିଛି କହୁନ କାହିଁକି ତମେ? ମା କିଛି କଥା କାହିଁ କହୁନାହାନ୍ତି ଆଈ?
ତୋ ମା ଏଇ ଦୁନିଆକୁ ଛାଡ଼ିକି ଚାଲିଗଲା ରେ ଝିଅ। ଆଜିଠାରୁ ମୁଁ ତମ ଦି ଜଣଙ୍କର ଯତ୍ନ ନେବି। ବୋଧହୁଏ ଏହା ଭଗବାନଙ୍କର ହିଁ ଇଚ୍ଛା। ସାବିତ୍ରୀ ନିଜ ହାତରେ ସୁନାର ମୁଦି ପିନ୍ଧିଥିଲା, ଯାହାକୁ ବିକ୍ରି କରି ସେ ହରିଦ୍ୱାର ବସ୍ଷ୍ଟାଣ୍ଡ ସାମ୍ନାରେ ଭଡ଼ାରେ ଗୋଟିଏ ଛୋଟ ଦୋକାନ ନେଇ ସେଠି ଚା ତିଆରି କରି ବିକ୍ରି କରିବା କାମ ଆରମ୍ଭ କରିଦେଲା। ବିନ୍ଦିଆ ଓ ମୋଲୁକୁ ସେ ପାଳିଲା। ଗ୍ରାହକମାନେ ବି ଅମ୍ମାର ଚା ଦୋକାନ ସାମ୍ନାରେ ଚା ପିଇକି ନିଶ୍ଚୟ ଯାଉଥିଲେ। ସାବିତ୍ରୀକୁ ଚା ଦୋକାନ ଖୋଲୁଥିବାର 6 ବର୍ଷ ବିତି ଯାଇଥିଲା। ସେ ବିନ୍ଦିଆ ଓ ମୋଲୁକୁ ଗୋଟିଏ ସ୍କୁଲରେ ଆଡମିସନ କରାଇଲା, ଆଉ ସେଇ ଦି ଜଣ ସ୍କୁଲ ଗଲେ। ଗୋଟିଏ ଦିନ ଯେତେବେଳେ ସାବିତ୍ରୀ ବିନ୍ଦିଆ ଓ ମୋଲୁକୁ ସ୍କୁଲ ଛାଡ଼ିବାକୁ ଗଲା,
ଜେଜେମା, ମତେ ବିସ୍କୁଟ ଦରକାର।
ବିସ୍କୁଟ ଦରକାର ମୋ ନାତିକୁ? ଏଇ ନେ। ହେଲେ ତୋର ମା ବାପା କୋଉଠି ଅଛନ୍ତି?
ଆରେ ପୁଅ ରୋହନ, ହାତ ଛାଡ଼ିକି ତୁ ଏଠି କୋଉଠି ଆସିଗଲୁ? ବସ୍ ଚାଲିବ ଏବେ, ଚାଲ।
ତୁ ମତେ ଭୁଲରେ ଜେଜେମା ତ ଥରେ ଡାକିଦେଲୁ। ଏଇ ନେ, ଏଇ ସବୁ ବିସ୍କୁଟ ତୋର। ତତେ ଭଲ ଲାଗିଲା ନା? ଘରକୁ ଗଲା ପରେ ମୋ ତରଫରୁ ସବୁଦିନ ଗୋଟିଏ ବିସ୍କୁଟ ଖାଇବୁ, ହେଲା? ରମେଶ ୟା ପୂର୍ବରୁ କିଛି କହିଥାନ୍ତା, ସାବିତ୍ରୀ ବିନ୍ଦିଆ ଆଉ ମୋଲୁକୁ ନେଇ ସ୍କୁଲ ଛାଡ଼ିବାକୁ ଚାଲିଗଲା।
Thanks for watching.